ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ପବିତ୍ର ବାହୁଡ଼ା ଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସୁନ୍ଦର ଭିଡ଼ିଓଟେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ରସାବଳୀ, ରସରେ ଭରପୁର ରସାବଳୀ, 56 ଭୋଗ ମଧ୍ୟରୁ ଅନ୍ୟତମ ଭୋଗ। ପ୍ରଥମେ ମୁଁ ଏଠି ନେଇଯାଇଛି ଅଟା 150 ଗ୍ରାମର, ସୁଜି ବି 150 ଗ୍ରାମ, ଚିନି ବି 150 ଗ୍ରାମ, ଛେନା ବି 150 ଗ୍ରାମ। ଆଉ ଏଠି ନେଇଯାଇଛି ଗୁଜୁରାତି, ଆଉ ଏଠି ନେଇଯାଇଛି କେଶର, ଆଉ ଏଠି କାଜୁ, ଆଉ ଏଠି ନେଇଯାଇଛି କିଛି ପାନ ମଧୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦେଇଦେଇଛି ଅଟା, ତାପରେ ସୁଜି, ତାପରେ ଛେନା, ତାପରେ ଟିକେ ଗୁଜୁରାତି ଗୁଣ୍ଡ। ତାପରେ ଏଠି ନେଇଛି କିଛି ପାନ ମହୁରି। ତ ତାକୁ ଏମିତି ଆମେ ଭଲ ଭାବେ କ'ଣ କରିବା ନା ଚକଡ଼ି ଦେବା, ଯେମିତି ପ୍ଲେଟ୍ରେ ନ ଲାଗୁଥିବ। କେମିତି ଜାଣିବେ ନା ହେଇଗଲା ଆମର ପରଫେକ୍ଟ ଚକଡ଼ା, ପ୍ଲେଟ୍ରେ ଜମା ବି ଲାଗୁନଥିବ। ଦେଖନ୍ତୁ, ମୋର ଏଠି ହେଇଯାଇଛି, ବହୁତ ସ୍ମୁଥ୍ ହେଇଯାଇଛି। ତାକୁ ଚକଡ଼ିବେ କେମିତି ନା ଏମିତି ଏମିତିକି ଚକଡ଼ିବେ। ଏମିତି ଏମିତି ନ ଚକଡ଼ିଲେ ସେ ପୁରା ତିଖଲ ହେବନି ଆଉ ବରାଟା ବି ଭଲରେ ବନିବନି। ଦେଖନ୍ତୁ, ତାକୁ ଏମିତି ଭଲ ଭାବେ ଏଇ ସାହାଯ୍ୟରେ ଆମର ଚକଡ଼ିବେ। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ଆମର ପକୋଡ଼ି ବରାରେ ଯେଉଁ ପକାଯାଏ ଫୁଲିବା ପାଇଁ, ଏଇଟା ଟିକେ ଖାଇବା ସୋଡ଼ା ଆମେ ପକାଇଦେବା। ସେଇଟା ମୁଁ ଫାଷ୍ଟରୁ ଦେବା ପାଇଁ ଭୁଲି ଯାଇଥିଲି, ଏବେ ସେଇଟା ପକାଇଦେଲି, କାରଣ ସେଇଟା ଲୁଣ ଟାଇପ୍ର ନା ମିଶିଯିବ। ଦେଖନ୍ତୁ, ହେଇଯାଇଛି ଆମର ଚକଟା। ଆମର ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, ପୁରା ତେଲୁଆ ତେଲୁଆ ଭଳିଆ ଲାଗୁଛି ହାତକୁ। ଆଉ ପୁରା ଏମିତି ବି ଚକଡ଼ିବେ, ପାଣିଆ କରିବେନି, ନହେଲେ ପାଣିଆ କଲେ ଆମର ବରାଟା ବାଗ ହେବନି। ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ ଗୁଳା ନେଇକି ବରା ତିଆରି କରିବା। ଦେଖନ୍ତୁ କେମିତି ହେଇଛି। ଏଇ ସାଇଜ୍ର ବରା କରିବେ, ଚାହିଁଲେ ବି ବଡ଼ ସାଇଜ୍ର କରିପାରିବେ, କିଛି ଅସୁବିଧା ନାହିଁ। ତ ମୋର ପସନ୍ଦ ହେଲା, ମୁଁ ଏଇ ସାଇଜ୍ର ହିଁ କରିଛି। ସାଙ୍ଗମାନେ, ଆମେ ରସାବଳି ପାଇଁ ରସ ପ୍ରସ୍ତୁତି କରିବା ଚାଲନ୍ତୁ। ଗୋଟେ କରେଇ ବସାଇ ଦେଇଛି। ତାପରେ ଏଥିରେ 600 ଗ୍ରାମର କ୍ଷୀର ଦେଇଦେଇଛି। ତ ଟିକେ ଦେଖନ୍ତୁ, ଗରମ ହେଇ ଆସିଲାଣି। ତା ଦେହରେ ପକାଇଦେବା ମିଲ୍କ ପାଉଡ଼ର, ମୁଁ ନେଇଛି 100 ଗ୍ରାମର। ଆମର ରସଟା ବହଳିଆ ହେବା ପାଇଁ ଏଇଟା ଦେବା ଆମେ। ଦେଖନ୍ତୁ, ଆମର ଏଠି ମିଲ୍କ ପାଉଡ଼ରଟା ମେଲ୍ଟ ହେଇଯାଇଛି। ତା ଦେହରେ ଟିକେ ଦେଇଦେବା ଆମେ କେଶର। ବେଶୀ ମିଠା କରିବାର ନାହିଁ ଏଠି, ଆମର ରସକୁ ହାଲକା ମିଠା ରହିବ ରସାବଳି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ସବୁ ବରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ କରିଛି। ଦେଖନ୍ତୁ, ମୋର ଏତିକ ବରା ହେଇଛି। ତାପରେ ଦେଖନ୍ତୁ, ଏଠି ଫୁଟି ଯାଇଛି। ବେଶୀ ମାରିବେନି ୟାକୁ। ଆର ଏମିତି ସର ଗୁଡ଼ାକ ଯେଉଁ ଲାଖିଥିବ, ଏଇଗୁଡ଼ାକ କାଢ଼ିକିରି ଆ ଦେହରେ ପକାଇଦେବେ ରସରେ, ସେ ଆଉ ଟିକେ ବହଳିଆ ହେଇଯିବ। ଏମିତି ଦେଇଦେବେ, ଦେଖନ୍ତୁ। ତାପରେ ଆମେ ପକାଇଦେବା ଏଥିରେ ଚିନି। ବେଶୀ ମିଠା କରିବାର ନାହିଁ, ଅଳ୍ପ ମିଠା ଦେବା। ତାପରେ ଏଥିରେ ପକାଇଦେବା ଆମେ ଗୁଜୁରାତି ଗୁଣ୍ଡ। ବେଶୀ ବହଳା ବି କରିବେନି, କାହିଁକିନା ବରା ଗୁଡ଼ାକ ବି ଆମର ଭିଜି ପାରିବନି। ଦେଖନ୍ତୁ, ପୁରା ହେଇଯାଇଛି ପରଫେକ୍ଟ। ତାକୁ ଏବେ କାଢ଼ିକିରି ଆମେ ଘୋଡ଼େଇକି ରଖିଦେବା ଗରମ ନ ଛାଡ଼ିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ବରା ଗୁଡ଼ିକ କ'ଣ କରିବା ନା ବେଶୀ ହାଇ ଫ୍ଲେମ୍ରେ ଛାଣିବାନି, ଗ୍ୟାସ୍ ଲୋ କରିକି ଛାଣିବା, କାହିଁକିନା ସେଇଟା ତାତିଯିବ ବେଶୀ ହାଇ ଫ୍ଲେମ୍ରେ ଛାଣିଲେ ଆଉ ଭିତରୁ ସିଝି ପାରିବନି। ହାଲକା ତେଲ ଗରମ ହେଇଥିବ, ସେଇଥିରେ ଆମେ ଛାଣିବା। ଦେଖନ୍ତୁ, ଏମିତି ପକେଇବେ, ସେ ଆସ୍ତେ ଆସ୍ତେ ଉପରକୁ ଉଠିବ। ଆଉ ଜମା ବି ଆମର ନୂଆ ଖଡ଼ିକା ମାରିବାର ନାହିଁ, ଯେତିକି ଜାଗା ଧରିବ ସେତିକିରେ ହିଁ କରିବେ, ଅଧିକ ପକାଇବେନି, ଭାଙ୍ଗିଯିବ। ଦେଖନ୍ତୁ କେମିତି ଉପରକୁ ସବୁ ଫୁଲି ଆସିଛି ଭଲ ଭାବେ ପୁରୀ ଭଳିଆ। ଆଉ ତାକୁ ଟିକେ ରେଡ଼୍ ରେଡ଼୍ କରିକିରି କଲର୍ଟା ଛାଣିବେ। ଲାଷ୍ଟକୁ ଟିକେ ହାଇ ଫ୍ଲେମ୍ ଦେଇଦେବେ, ସେ ଆପେ ଆପେ କଲର୍ ହେଇଯିବ। ଦେଖନ୍ତୁ, ଆମର ଏବେ ସବୁ ଛଣା ସରିଯାଇଛି। ତାକୁ ଏବେ ରସରେ ପକାଇଦେବା। ତାକୁ ଏମିତି ଭଲ ଭାବେ ଏମିତି ଭିଜେଇ ଦେବା। ଆକୁ ପୁରା ରଖିଦେବା 2 ଘଣ୍ଟା। ନାଇଁ, ଯଦି ଆପଣମାନଙ୍କର ଜଲ୍ଦି ଦରକାର ଥିବ, ତାହେଲେ ତାକୁ ଟିକେ ବସେଇକି ଲୋ ଫ୍ଲେମ୍ରେ ଫୁଟେଇ ଦେବେ 5 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଏଠି ପୁରା ପ୍ରସ୍ତୁତ ହୋଇଯାଇଛି ରସରେ ଭରା ରସାବଳି। ଆଉ ଟିକେ ଦେଇଦେବା ଗୁଜୁରାତି ଗୁଣ୍ଡ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଇ ରେସିପିଟି ପୁରା ସରିଯାଇଛି। ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଯଦି କିଛି ଭୁଲ ଥାଏ, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ମୋର ଏଠି ସରିଯାଇଛି ମୋର କାଳିଆ ଠାକୁର ପାଇଁ ଭୋଗ ପ୍ରସ୍ତୁତି। ଚାଲନ୍ତୁ ପୂଜା କରିବା। ତ ମୁଁ ଏଇଟା ରଥଯାତ୍ରା ଟାଇମ୍ରେ କରିଦେଇଥିଲି ପୋଡ଼ପିଠା, ଆଜି ଆଉ କରିନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଠାକୁରଙ୍କୁ ମୁଁ ଭୋଗ ଲଗେଇ ଦେଇଛି ରସାବଳି କରିକିରି ପବିତ୍ର ଆଜି ବାହୁଡ଼ା ଯାତ୍ରାରେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।